ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରକାଶ ପାଇ ଆସୁଥିବା କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ କ୍ରମାଗତ ଭାବେ ସରକାରୀ ଅବହେଳାର ଶିକାର ହୋଇ ଆସୁଥିବାରୁ ଏହାର ପ୍ରତିକାର ପାଇଁ ରାଜ୍ୟର କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସମ୍ପାଦକମାନଙ୍କ ଏକ ରାଜ୍ୟସ୍ତରୀୟ ସଂଗଠନ ଓଡ଼ିଶା ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ମହାସଂଘ ଗଠନ କରାଯାଇଛି। କଟକସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ସଂଗଠନର ସାଧାରଣ ପରିଷଦ ବୈଠକରେ ଆବାହକ ତଥା ବରିଷ୍ଠ ସାମ୍ବାଦିକ, କଳିଙ୍ଗ ପ୍ରଭାର ସମ୍ପାଦକ ପ୍ରଦୀପ୍ତ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ସମଦୃଷ୍ଟି ପାକ୍ଷିକ ପତ୍ରିକାର ସୁଧୀର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ତଥା କଟକର ବରିଷ୍ଠ ଜନନେତା ଅକ୍ଷୟ କୁମାର ଦାସ, ଦୈନିକ ପର୍ଯ୍ୟବେକ୍ଷକ ତଥା କଳିଙ୍ଗ କ୍ରୋନିକଲର ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଯୋଗଦେଇ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନେ କିଭଳି ଅବହେଳିତ ହେଉଛନ୍ତି ସେ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ସାଧାରଣ ଜନତାଙ୍କ ମୌଳିକ ଓ ବାସ୍ତବ ସମସ୍ୟା କେବଳ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନେ ହିଁ ପ୍ରକାଶ କରିଥାନ୍ତି। କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ପ୍ରକାଶନର ଉଦାହରଣ ଦେଇ ଓଡ଼ିଆ ଭାଷାର ସୁରକ୍ଷା ପାଇଁ କୁଜିବର ପତ୍ରଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ମଧ୍ୟ ଗାନ୍ଧୀ ସମାଚାର ଏକଦା ସ୍ୱାଧୀନତା ସଂଗ୍ରାମର ସାରଥି ହୋଇପାରିଥିଲା, ଆଜି ମଧ୍ୟ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରମାନଙ୍କର ଗୁରୁତ୍ୱ ରହିଛି। ସ୍ଥାନୀୟ ଖବର ପ୍ରକାଶନ କ୍ଷେତ୍ରରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାବେଳେ ଏହିପରି ସମ୍ବାଦପତ୍ର ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପରିତ୍ୟାଗ କରି ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା ନିମନ୍ତେ ପ୍ରସ୍ତାବ ଗ୍ରହଣ କରାଯାଇ ଆବଶ୍ୟକ ପଡ଼ିଲେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ବକ୍ତାମାନେ କହିଥିଲେ। ମୁଖ୍ୟତଃ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକୁ ବିଜ୍ଞାପନ ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ, ଆର୍ଏନ୍ଆଇ ସ୍ୱୀକୃତିପ୍ରାପ୍ତ ସମ୍ବାଦପତ୍ରର ମାଲିକ, ସମ୍ପାଦକ ଓ ପ୍ରକାଶକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପରିସରଭୁକ୍ତ କରିବା, ସରକାରଙ୍କର ସ୍ୱୀକୃତି ଅନୁମୋଦନ ପାଇଁ ଆବେଦନ କରିଥିବା ସମ୍ବାଦପତ୍ରଗୁଡ଼ିକ ପ୍ରତି କୋହଳ ମନୋଭାବ ଗ୍ରହଣ ସହ ସ୍ୱୀକୃତି ପ୍ରଦାନ କରିବା ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା। ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ପୂର୍ଣ୍ଣାଙ୍ଗ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇ ନବୀନର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରବି ରଥଙ୍କୁ ପୁଣି ରାଜ୍ୟସ୍ତରୀୟ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ସଞ୍ଜୟ କୁମାର ଦାସ, ଉପସଭାପତି ଭଜରାମ ମହାପାତ୍ର, ଜଗଦୀଶ ମିଶ୍ର, ସଂଗଠନ ସମ୍ପାଦକ ଅକ୍ଷୟ କୁମାର ନାୟକ, ହୃଷିକେଶ ମହାନ୍ତି, ଯୁଗ୍ମ ସମ୍ପାଦକ ଭାବେ ରମାକାନ୍ତ ପରିଜା, ନିତ୍ୟ ନିରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଭାବେ ଆର୍ତ୍ତତ୍ରାଣ ପତି ଓ 11 ଜଣ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସଂଗଠନର ଉପଦେଷ୍ଟା ଭାବେ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ସୁଧୀର କୁମାର ପଟ୍ଟନାୟକ, ରଜନୀକାନ୍ତ ସାମନ୍ତରାୟ, ପ୍ରଦୀପ୍ତ କୁମାର ପରିଡ଼ାଙ୍କୁ ମନୋନୀତ କରାଯାଇଥିଲା। ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ଶୁକଦେବ ପରିଡ଼ା, କୃଷ୍ଣଚନ୍ଦ୍ର ପ୍ରଧାନ, ବାବୁଲି ବେହେରା, ମିର୍ଜା ରିଜୱାନ ବେଗ, ଜ୍ଞାନଦତ୍ତ ବେହେରା, ବଦ୍ରି ମିଶ୍ର, ପ୍ରକାଶ ଚନ୍ଦ୍ର ଖଟୋଇ, ହୃଷିକେଶ ମହାନ୍ତି, ଗିରିଧାରୀ ପଟ୍ଟନାୟକ, କମଳାକାନ୍ତ ଦାସ, ଡମ୍ବରୁଧର ଦାସ, ସରୋଜ ପଟ୍ଟନାୟକ, ନିତ୍ୟ ନିରଞ୍ଜନ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 50 ଜଣ ସମ୍ପାଦକ ଯୋଗ ଦେଇଥିଲେ। ଶେଷରେ ରମାକାନ୍ତ ପରିଜା ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ବକ୍ସି ବଜାର ସ୍ଥିତ ପାନ୍ଥ ନିବାସରେ, ଯେଉଁଠି ଚାଲିଛି ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ମହାସଂଘର ମହାଧିବେଶନ। ଏହି ମହାଧିବେଶନରେ କ'ଣ ରହିଛି ଆଭିମୁଖ୍ୟ, ସମ୍ବାଦପତ୍ର କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ଉପରେ କ'ଣ କ'ଣ ଚାଲିଛି, ଆଉ ଏଇ ବିଷୟରେ କିଛି ପ୍ରତିକ୍ରିୟା ନେବା ଏଇ ମହାସଂଘର କର୍ମକର୍ତ୍ତା ଏବଂ ସମ୍ମାନିତ ଅତିଥିମାନଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣ ପରିଚୟ?
ଅକ୍ଷୟ କୁମାର ଦାସ, ସମାଜ।
ପୁରାତନ ବରିଷ୍ଠ ଛାତ୍ର ନେତା, ରାଜନେତା, ରେଭେନ୍ସା ମହାବିଦ୍ୟାଳୟ, ଆଇନ ମହାବିଦ୍ୟାଳୟ ଛାତ୍ର ନେତା।
ଖାଲି ଆଗ ଖ୍ରୀଷ୍ଟ କଲେଜ, ଆଗ ଖ୍ରୀଷ୍ଟ କଲେଜ।
ବର୍ତ୍ତମାନ ସାମ୍ବାଦିକମାନେ ବହୁତ ଅବହେଳିତ, ସମ୍ବାଦପତ୍ରର ପ୍ରକାଶକମାନେ ବହୁତ ଅବହେଳିତ ସରକାରର।
ନାଇଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବହୁତ ସବୁ ସାମ୍ବାଦିକ, ଯିଏ ଯେଉଁ ସାମ୍ବାଦିକ ସାମ୍ବାଦିକତା କରୁଛି ସେ ବହୁତ ଦୁଃଖରେ ଅଛି, କିନ୍ତୁ ଯିଏ ସାମ୍ବାଦିକତା ବର୍ତ୍ତମାନ କେହି କରୁନାହାନ୍ତି।
ମିଛ ସାମ୍ବାଦିକ ମଞ୍ଚରେ ବସୁଛି, ସତ ସାମ୍ବାଦିକ ମାରେ ତାଳି।
ବାସ୍, କାହିଁକି ନା
ମିଛ ସାମ୍ବାଦିକ ସମ୍ବୋଧିତ ହୁଏ, ସତ ଖାଏ ପୁଣି ଗାଳି।
ଆପଣ ଟିକେ ଶୁଣନ୍ତୁ। ନିଆଁ ଖୁଣ୍ଟା ବାହାରୁଥିଲା, ସତ କଥା ବାହାରୁଥିଲା, ନିଆଁ ଖୁଣ୍ଟା ଅଣାଏ। 1950 ମସିହାରେ ଯେଉଁଭଳି କାଣ୍ଡ ଓଡ଼ିଶାରେ ହେଇଥିଲା, କ'ଣ କହିବି ଆପଣଙ୍କୁ, ସେ କଥା କେହି କୌଣସି ଖବରକାଗଜ ଲେଖିଲେ ନାହିଁ।
ନିଆଁ ଖୁଣ୍ଟା ଲେଖିଲା ବୋଲି ଗୋଦାବରୀ ବାବୁ ଖାଇ ବସିଥିଲେ, ତାକୁ ଛୁରୀ ମରା ହେଲା।
ବର୍ତ୍ତମାନ
କୌଣସି କାଗଜରେ ବାହାରିଲା ନା ଏ କଥା।
ବର୍ତ୍ତମାନ ଆପଣ ଜଣେ ତ ଲଢୁଆ ନେତା ନା, ବର୍ତ୍ତମାନ ଆପଣ ଲଢ଼ିବେ ତ ନିଶ୍ଚିତ?
ଲଢୁଛି ତ, ଲଢୁଛି ବୋଲି ତ କଟକ ଭୁବନେଶ୍ୱର ଲୋକ ଆପଣ ପାଣି ଗ୍ଲାସ୍ ପାଉଛନ୍ତି ପିଇବା ପାଇଁ।
ନାଇଁ, ଆଗକୁ ପୁଣି ଏ ସମ୍ବାଦପତ୍ର ମାନଙ୍କ ବି ଲଢ଼ିବେ ତ?
ହଁ, ନିଶ୍ଚୟ ଲଢ଼ିବି। କିନ୍ତୁ ଏମାନେ ସେ ସାମ୍ବାଦିକତା କରିବେ, ଛୋଟିଆ କାଗଜଟିଏ ମଧ୍ୟ ହଉ। ରାଜନଗରରେ ଗୋଟେ ଏଭଳି ବିଭତ୍ସ ଘଟଣା ଏଇ ଛୋଟିଆ କାଗଜଟି ବାହାରିଥିଲା, ସେ ଯେଉଁ ଦୁନିଆ କମ୍ପିଗଲା ସେଥିରେ। ଏ ଯେଉଁ ଛବିରାଣୀ କଥା ଗୋଟେ ଛୋଟିଆ କାଗଜରେ ଆଗ ବାହାରିଥିଲା। ଏ ଯେଉଁ ଅକ୍ଷୟବାବୁ ଯୋଉ ନିମାପଡ଼ା କଥା କହିଲେ, ଛୋଟିଆ କାଗଜ ହେଲା ତ କାଗଜରେ ସେଇଭଳି ନ୍ୟୁଜ୍ କାଢ଼। ନିଆଁଟା ଗୋଟାଏ ଡିଆସିଲି କାଠିରେ ଟିକିଏ ଝୁଲ ବାହାରିବ, କିନ୍ତୁ ସେ ସଂସାର ପୋଡ଼ି ପାଉଁଶ କରିଦେବ। ବିରାଟ ନଡ଼ା ଗଦାକୁ ପୋଡ଼ିଦେବ, ଧାନ ଗଦାକୁ ପୋଡ଼ିଦେବ, ଘର ପୋଡ଼ିଦେବ।
ତେଣୁ ଆପଣ ନିଆଁ ଗଦା ହେଇକି ନିଶ୍ଚିତ ଆନ୍ଦୋଳନରେ ସରକାରଙ୍କୁ ଜାଳିବେ, ଦୋହଲେଇ ଦେବେ।
ନା।
ଆପଣଙ୍କ ଠାରୁ ଏଇ କାମନା ହିଁ କରୁଛି, ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରନ୍ତୁ, ସହାୟ ହୁଅନ୍ତୁ ମଧ୍ୟ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ମୁଖ୍ୟ ସମ୍ପାଦକ, ଦୈନିକ ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ ପ୍ରହରୀ।
ବର୍ତ୍ତମାନ ତ ସମ୍ବାଦପତ୍ର ମାନଙ୍କର ଯେଉଁ ଭୂମିକା ରହିଛି ସେ ତ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସମ୍ପୂର୍ଣ୍ଣ ଅବହେଳିତ।
ନାଇଁ, ପ୍ରଥମେ ମୁଁ ଆଜିର ଓଡ଼ିଶା ରାଜ୍ୟ କ୍ଷୁଦ୍ର ମଧ୍ୟମ ମହାସଂଘ ଖବରକାଗଜ ମହାସଂଘର ନବନିର୍ବାଚିତ ସଭାପତି ରବିବାବୁ ରବି ରଥ ଏବଂ ସମ୍ପାଦକ ସଞ୍ଜୟ ଦାସ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ପ୍ରଥମେ ଖାଦ୍ୟ ଦେଲେ ଗୋଟେ ଲୋକ ବଞ୍ଚିବ କି ଗୋଟେ ସଂସ୍ଥା ବଞ୍ଚିବ, ତେଣୁ ସରକାରର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଖବରକାଗଜମାନଙ୍କର ଖାଦ୍ୟ ହେଲା କ'ଣ, ଯାହା ବିଜ୍ଞାପନ ହେଉ କି ଯେଉଁ ସବୁ ନେସେସିଟି ଦରକାର, ଯେଉଁ ଆବଶ୍ୟକତା, ସରକାର ସହଯୋଗ କଲେ ତାପରେ ସମ୍ବାଦପତ୍ର ଗୁଡ଼ା ବଞ୍ଚିବ। ତାପରେ ସରକାର ଯେଉଁ ନୀତି ନିୟମ ଅଛି ତାକୁ ସେମାନେ ଷ୍ଟ୍ରିକ୍ଟଲି ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଗୋଟେ ଖବରକାଗଜଟି ବନ୍ଦ କାହିଁ ହେଉଛି, ଯିଏ ଖବରକାଗଜଟି କ୍ଷୁଦ୍ର ହେଉ, ମଧ୍ୟମ ହେଉ, ମ୍ୟାଗାଜିନ୍ଟେ ହେଉ କି ଦୈନିକ ହେଉ, ଯେଉଁମାନେ ପ୍ରକାଶକମାନେ ପ୍ରକାଶ କରୁଛନ୍ତି ସେମାନେ ଅତ୍ୟନ୍ତ କଷ୍ଟ କରିକି ପ୍ରକାଶ କରିଥାନ୍ତି, ବହୁ ବର୍ଷ ଧରି ପ୍ରକାଶ କରନ୍ତି। ସରକାରୀ ପ୍ରୋତ୍ସାହନତା କିମ୍ବା ବିଭିନ୍ନ କର୍ପୋରେଟ୍ ଅନୁଷ୍ଠାନମାନଙ୍କର କ'ଣ ଅସହଯୋଗତା ଯୋଗୁଁ ସେ ପ୍ରକାଶକଟି କି ମାଲିକଟି ଖବରକାଗଜଟି କି ମ୍ୟାଗାଜିନ୍ଟିକି ବନ୍ଦ କରେ। ତେଣୁ ସେଇ ଭିତରେ ସରକାରର ଗୋଟେ ବଡ଼ ରୋଲ୍ ରହୁଛି ଯେ କେମିତି ସେ ସଂସ୍ଥା ଗୁଡ଼ିକୁ ବଞ୍ଚେଇ ରଖିବା ଏବଂ ତାପରେ ସରକାରୀ ଯେଉଁ ନୀତି ନିୟମ ଅଛି ତାକୁ ମନେଇବା। ତେଣୁ ପ୍ରଥମ ଆଉ ଦାୟିତ୍ୱ ହେଲା ସରକାରଙ୍କର, ପ୍ରଥମ ଖବରକାଗଜ ବାଲାଙ୍କର ନୁହେଁ। ଖବରକାଗଜ ପ୍ରତ୍ୟେକ ବର୍ଷ ଖବରକାଗଜ ଜନ୍ମ ହେଉଛି।
ବର୍ତ୍ତମାନ ଆପଣ ନୂତନ ଭାବରେ ନିର୍ବାଚିତ ହେଇଥିବା ସଭାପତି କହିଲେ ଯେ ସରକାରଙ୍କର ଯିଏ ଗୁଣଗାନ କରିବ ସେ ତାରି ପେପର ହିଁ ଚାଲିବ।
ସବୁବେଳେ ବଡ଼ ବଡ଼ ଯେଉଁ ଖବରକାଗଜ ଯେଉଁ କହୁଛନ୍ତି, ଯେଉଁମାନେ ବିଜ୍ଞାପନ ପାଉଛନ୍ତି କି ଯେଉଁମାନେ ବଡ଼ ବଡ଼ ଖବରକାଗଜ, ସେମାନେ ସରକାର ପକ୍ଷରେ ରହିଲେ ହିଁ ବଡ଼ ହୁଅନ୍ତି।
କିନ୍ତୁ ବର୍ତ୍ତମାନ ତ ଚିନ୍ତାଧାରା ହେଇଯାଇଛି ଲୋକମାନଙ୍କ ଯେ ସାମ୍ବାଦିକ ମୁଁ, ସାମ୍ବାଦିକ ମୁଁ କହୁଅଛି ପୁଣି କଣ୍ଠ ଚିରି, ସାମ୍ବାଦିକତା ବୃତ୍ତି ଛାଡ଼ି ମୁଁ କରୁଛି ନେତାଙ୍କ ଗୋଲାମଗିରି।
ସାମ୍ବାଦିକମାନେ ବଞ୍ଚିବେ। ଯଦି ଖବରକାଗଜ ନ ବଞ୍ଚିବ, ସାମ୍ବାଦିକମାନେ କେମିତି ବଞ୍ଚିବେ?
ତେଣୁ ତ ସାମ୍ବାଦିକ କିଛି କିଛି ସାମ୍ବାଦିକ ଅଛନ୍ତି, ସେମାନେ ରାଜନେତାଙ୍କ ପଛରେ ଗୋଡ଼େଇଛନ୍ତି ସେମାନେ।
କିନ୍ତୁ ସେମାନେ ରାଜନେତାଙ୍କ ପଛରେ ଗୋଡ଼େଇକି ସାମ୍ବାଦିକ ନା ପ୍ରକୃତ ସାମ୍ବାଦିକ ନୁହନ୍ତି। ପ୍ରକୃତ ସାମ୍ବାଦିକ ଯିଏ, ସେ ସମ୍ବାଦପତ୍ର ଟିକେ ଆଗେ ବଞ୍ଚିବା ପାଇଁ ଚେଷ୍ଟା କରିବ ଏବଂ ନିଜେ ବଞ୍ଚିବ। ତେଣୁ ସାମ୍ବାଦିକ ସମ୍ବାଦପତ୍ର ଦୁଇ ଜଣ ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସମ୍ବାଦପତ୍ର ବଞ୍ଚିଲେ ସାମ୍ବାଦିକ ବଞ୍ଚିବେ, ସାମ୍ବାଦିକ ଚାହିଁଲେ ସମ୍ବାଦପତ୍ରଟି ଆଗକୁ ବଢ଼ିବ।
ଆପଣ ଜଣେ ତ ଯୋଦ୍ଧା ସାମ୍ବାଦିକ, ବର୍ତ୍ତମାନ ଯେଉଁ ସରକାରଙ୍କ ନୀତି ତା ବିରୁଦ୍ଧରେ ଆପଣ କ'ଣ?
ଆମେ ସବୁବେଳେ ଆମେ ଲଢ଼େଇ କରି ଆସୁ। ଆଗାମୀ ଦିନରେ ବି କ୍ଷୁଦ୍ର ମଧ୍ୟମ ଅବହେଳିତ ଲୋକଙ୍କ ପାଇଁ, ଖବରକାଗଜ ପାଇଁ, ଅନୁଷ୍ଠାନ ପାଇଁ ଆମ ଲଢ଼େଇ ଜାରି ରହିବ। ତା ପାଇଁ ସଂଘ ଦରକାର। ତେଣୁ ଆଜି ଆମେମାନେ ବସି ନିଷ୍ପତ୍ତି ନେଲୁ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ଭୁବନେଶ୍ୱର ଆମେ କରିବୁ।
ଆନ୍ଦୋଳନ ନିଶ୍ଚିତ।
ତାପରେ ତ ଆନ୍ଦୋଳନ, ଆପଣ ସରକାରକୁ, ଆପଣ ସରକାର ହେଲା ବଧିରା, ତାକୁ ବଡ଼ କ'ଣ ବଡ଼ ପାଟିରେ କହିଲେ ସରକାର ଶୁଣେ। ତେଣୁ ଆନ୍ଦୋଳନଟା ନିହାତି ଦରକାର।
ଆନ୍ଦୋଳନ ଆମେ ସଫଳତା ହିଁ କାମନା କରୁଛୁ।
ଦରକାର। ତା ପାଇଁ ସଂଘ ଏବଂ ସାମ୍ବାଦିକ ସଂଘ ହୁଅନ୍ତୁ କି ଖବରକାଗଜ ମାଲିକ ପ୍ରକାଶକ ସମ୍ପାଦକମାନଙ୍କ ସଂଘ ହଉ, ଉଭୟଙ୍କୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ପଡ଼ିବ।
ଆପଣଙ୍କର ଏଇ ଆନ୍ଦୋଳନ, ଏଇ ଚେଷ୍ଟା ହିଁ ସଫଳ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ମହାସଂଘର ସଭାପତି।
ଆଜି ଆପଣ ସଭାପତି ଭାବରେ ମନୋନୀତ।
ମୁଁ ଆଗରୁ ଥିଲି, ଆଉ ଥରେ ମନୋନୀତ
ନିର୍ବାଚନ ମନୋନୀତ।
ନିର୍ବାଚିତ ହେଲେ।
ନିର୍ବାଚିତ।
ଆପଣଙ୍କୁ ଅଭିବାନ ଡିଜିଟାଲ ମିଡ଼ିଆ ତରଫରୁ ଏବଂ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।
କ'ଣ କହିବେ?
ଶୁଣନ୍ତୁ, ଆଜି ଆମର ଯେଉଁ ବୈଠକ ଥିଲା, ସରକାର କ୍ରମାଗତ ଭାବରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ପ୍ରକାଶ ପାଉଥିବା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକୁ ଅବହେଳା ପ୍ରଦର୍ଶନ କରିକି ଆସୁଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବଡ଼ ବଡ଼ ସମ୍ବାଦପତ୍ର, ଟିଭି ଏବଂ ବଡ଼ ବଡ଼ ବୈଦ୍ୟୁତିକ ଇଏ ସମ୍ବାଦପତ୍ର ବି ସବୁ ସରକାରଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଫଳରେ ସରକାର କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକୁ ଅବହେଳା ପ୍ରଦର୍ଶନ କରିକିରି କ୍ରମାଗତ ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଫଳରେ ଯେଉଁମାନେ ଏ ଖବରକାଗଜ କେବଳ ସାଧାରଣ ଲୋକଙ୍କର ସମସ୍ୟା ଛାପୁଛି, କାହିଁ ବଡ଼ ଖବରକାଗଜ, ମୋର ବିଚାରରେ ବଡ଼ ଖବରକାଗଜ ସାଧାରଣ ଲୋକଙ୍କର ସମସ୍ୟା ଛାପିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। କାରଣ ସେମାନେ କର୍ପୋରେଟ୍ ହାଉସ୍ର ବିଜ୍ଞାପନକୁ କିଭଳି ଗୁରୁତ୍ୱ ଦିଆଯିବ, ରାଜନୈତିକ ଦଳର ବିଜ୍ଞାପନକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ। ଆପଣ ଯେତେ ବଡ଼ ବଡ଼ କାଗଜ ଦେଖୁଛନ୍ତି, ଗୋଟେ ପଟେ ଗୋଟେ ସରକାରୀ ଶାସକ ଦଳର ବାହାରିବ, ଆଉ ଗୋଟେ ପଟେ ବିରୋଧୀ ଦଳର ଥିବ। ଏଭଳି ଭାବରେ ଖବରକାଗଜ ଯେଉଁଟାକି ସାଧାରଣ ଲୋକଙ୍କ କଥା ନ ଛାପିକି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ସରକାରଙ୍କ ମୁଖପାତ୍ର ପାଲଟି ଯାଇଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ, ଓଡ଼ିଶାରେ ଯେଉଁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସବୁ ପ୍ରକାଶ ପାଉଛି, ସେଗୁଡ଼ିକୁ କିଭଳି ଭାବରେ ବଞ୍ଚିବ, ତା ପାଇଁ କିଭଳି ଭାବରେ ସରକାରୀ ପ୍ରୋତ୍ସାହନ ମିଳିବ ଏବଂ ତାର ଯେଉଁ ପ୍ରାପ୍ୟ, ଆମ ପ୍ରାପ୍ୟ ଆମକୁ ସେମାନେ ଦେବେ, ସେ କାହାର କିଏ କାହା ଘରୁ ଆଣିକି ଦେଉନି। ତେଣୁ ଅନ୍ତତଃ ପକ୍ଷପାତ ବିଚାର ନ କରିକିରି ଯେତେ ଖବରକାଗଜ ରେଗୁଲାର ପ୍ରକାଶ ପାଉଛି, ତା ପାଇଁ କେମିତି ବିଜ୍ଞାପନ ନୀତି ଆମେ 20 ବର୍ଷ ହେଲା ଦାବି କରୁଛୁ ଯେ ଓଡ଼ିଶାରେ ବିଜ୍ଞାପନ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ। ଆମକୁ ଏପର୍ଯ୍ୟନ୍ତ ନୀତି ପ୍ରଣୟନ ହେଲା ନାହିଁ କି ଆମକୁ ପାଛ ଏ ଯେଉଁ ବିଜ୍ଞାପନ
ଆଗକୁ ଆପଣଙ୍କର ଚିନ୍ତାଧାରା ଆନ୍ଦୋଳନ ହେବ ବୋଲି?
ନାଇଁ, ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ। ଆଜି ଯେଉଁ ବୈଠକରେ ବି ନିଷ୍ପତ୍ତି ହେଲା, ଆଗାମୀ ଦିନରେ ଭୁବନେଶ୍ୱରରେ ଯେଉଁ ବୈଠକ ହେବ, ସେ ବୈଠକରେ କାରଣ ରଣନୀତି ତ ଗୋଟେ ଷ୍ଟେଜ୍ ୱାଇଜ୍ ଧାରଣା ହେବ, ଆନ୍ଦୋଳନ ହେବ। ଆମେ ସାଧାରଣ ଡାଇରେକ୍ଟର ସାଙ୍ଗରେ ଭେଟିବୁ, ସେକ୍ରେଟାରୀ ସାଙ୍ଗରେ ଭେଟିବୁ, ନହେଲେ ଧାରଣା ଦେବୁ, ନହେଲେ ରାଜଭବନ ଆଗକୁ ଯିବୁ। ଏଭଳି ଯଦି ସରକାର ଆମ କଥା ନ ଶୁଣିଲେ, ତାହେଲେ ରାଜ୍ୟପାଳଙ୍କୁ ଭେଟିବୁ।
ରାଜରାସ୍ତାକୁ ଓହ୍ଲେଇବେ ନିଶ୍ଚିତ ସାମ୍ବାଦିକ।
ନିଶ୍ଚିତ ଭାବେ।
ଧନ୍ୟବାଦ।
କଟକରୁ ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।